ଜୟଦେବ ଭବନ ନିକଟରେ ଥିବା କାଉଣ୍ଟରରେ ଏ ଦୃଶ୍ୟ ଦେଖିବାକୁ ମିଳିଛି। ଲୋକଙ୍କ କହିବା କଥା କି ସରକାରୀ ଡାଏରୀ ନେବାକୁ ଆମକୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ଯଦି ଅଧିକ କାଉଣ୍ଟର ଖୋଲାଯାଆନ୍ତା ତେବେ ଏଭଳି ସ୍ଥିତି ସୃଷ୍ଟି ହୁଅନ୍ତା ନାହିଁ। ହେଲେ ଗୋଟିଏ ମାତ୍ର ସରକାରୀ କାଉଣ୍ଟର ରହିଛି, ମହିଳାଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର ନାହିଁ, ତେଣୁ ବହୁତ ଅସୁବିଧା ହେଉଛି। ଏଠାରେ ଡାଏରୀ 200 ଟଙ୍କାରେ ମିଳୁଛି ବୋଲି ଧାଡ଼ି ହେଉ ପଛେ ଆମେ ଛିଡ଼ା ହୋଇ କିଣୁଛୁ। ଏହି ଡାଏରୀ ବାହାରେ 600 ଟଙ୍କାରେ ବିକ୍ରି ହେଉଛି। ତେଣୁ ସରକାର ଆଉ ଗୋଟିଏ କାଉଣ୍ଟର କରନ୍ତୁ, ପର୍ଯ୍ୟାପ୍ତ ପରିମାଣର ଉପଲବ୍ଧ କରନ୍ତୁ, କାରଣ ପ୍ରତିବର୍ଷ ଆମେ ଡାଏରୀ ପାଇଁ ଆସି ଏମିତି ଅସୁବିଧାର ସମ୍ମୁଖୀନ ହେଉଛୁ।
ଶୀଘ୍ର ଖୋଲିଲେ ଆଉ ଡାଏରୀ ଆସୁଛି, ବର୍ତ୍ତମାନ ସରିଯାଉଛି। ତ ଆମେ 3 ଦିନ ହେଲାଣି ଲାଇନ୍ ଲଗାଉଛୁ, ନେଇପାରୁନୁ। ଟାଇମ୍ ବାଡ଼ ସକାଶୁ ସରିଯାଉଛି କହୁଛନ୍ତି, ପଳେଇ ଯାଉଛୁ ଆଉ।
କେତେ ସମୟ ହେଲାଣି ଛିଡ଼ା ହେଲେଣି?
ହଁ, ଘଣ୍ଟାଏ ଖଣ୍ଡେ ଛିଡ଼ା ହେଲାଣି ଆଉ।
ଆଉ କ'ଣ ଅଧିକ କାଉଣ୍ଟର ଖୋଲନ୍ତା ନା?
ହଁ, ଅଧିକ କାଉଣ୍ଟର ଖୋଲା ହେଲେ ଭଲ ହୁଅନ୍ତା। ଲୋକମାନେ ଦେଖୁଛନ୍ତି ତ ଲାଇନ୍ କୋଉ ଭଳି ଲାଗୁଛନ୍ତି, ସକାଳୁ ଲାଇନ୍ ଲାଗିଛନ୍ତି, ପୁରା ଡାଏରୀ ନେଇକି ଯାଇପାରୁନାହାନ୍ତି।
ଗଭର୍ଣ୍ଣମେଣ୍ଟ ଡାଏରୀଟା ମାନେ ଗଭର୍ଣ୍ଣମେଣ୍ଟ ଅଫିସରେ ଦରକାର ଆଉ। ହଁ, ବଜାରରେ ତ ମିଳୁଛି।
ବଜାରରେ ସାର୍ ବ୍ଲାକ୍ରେ ମିଳୁଛି, 500-600 ଟଙ୍କା ଉପରେ ମିଳୁଛି ଡାଏରୀ। ତେଣୁ ନିହାତି ଡାଏରୀ ଗୋଟେ ଗଭର୍ଣ୍ଣମେଣ୍ଟ ଡାଏରୀ ଦରକାର ଦେବା ପାଇଁ ଟିକେ। ସାର୍ ସବୁ ଆମର ଅଛନ୍ତି ସମ୍ପର୍କୀୟ ସାର୍ ସବୁ, ସେମାନେ ଟିକେ ଦରକାର, ଭଲ ଲାଗୁଛି ଆଉ। ଠିକ୍ ଆଉ।
ଏଇଠି କେତେ ଟଙ୍କାରେ ମିଳୁଛି?
ଏଠି 200 ଟଙ୍କାରେ ମିଳୁଛି ଆଜ୍ଞା।
ବଜାରରେ ବାହାରେ 600 ଟଙ୍କାରେ କେମିତି ମିଳୁଛି?
ଏଠି ମାର୍କେଟରେ ମିଳୁଛି।
ମାନେ ଏଇଠି କଳାବଜାରୀ ହେଉଛି ନା କ'ଣ?
ମୋର ସେ କଥା ସାର୍ ଆମେ ଆଉ ଆପଣ ଜାଣିଥିବେ, ଆମେ ଆଉ କହିପାରିବୁନୁ ସେ କଥା। କିନ୍ତୁ ଆମେ 10ଟା ବେଳକୁ ଠିଆ ହେଇଛୁ ଆଉ 10ଟା 9:30 ପାଖାପାଖି ଆସିଥିଲୁ ଆଉ।
କେତେ ସମୟ ହେଲାଣି ଆପଣ ଛିଡ଼ା ହେଉଛନ୍ତି? ଆଉ ଅଧିକ କାଉଣ୍ଟର ଖୋଲିଲେ?
ଆଉ ଟିକେ ଅଧିକା କାଉଣ୍ଟର ଖୋଲିଲେ ଭଲ ହୁଅନ୍ତା।
ଖୋଲିଲେ ସଫିସିଏଣ୍ଟ ଡାଏରୀଟା ଆଇଲେ ମାନେ ଲୋକ ଶାନ୍ତି ଶୃଙ୍ଖଳାରେ ନିଅନ୍ତେ।
ସଫିସିଏଣ୍ଟ
ଆଉ ଡାଏରୀ ଆସୁନି, ଆଉ ଯାହା ଆସୁଛି ଷ୍ଟକ୍।
ଖଣ୍ଡେ ଲେଖା ସାର୍, ଖଣ୍ଡେ ଲେଖା ଦେଉଛନ୍ତି, 2-3 ଖଣ୍ଡ ଦେଲେ, 2 ଖଣ୍ଡ 3 ଖଣ୍ଡ ଦେଲେ ଟିକେ ଭଲ ଲାଗନ୍ତା।
ଧର ଗୋଟା ଅଫିସରେ 50 ଖଣ୍ଡେ ଡାଏରୀ।
ଏତେ ସମୟ ଠିଆ ହେଲା ପରେ ଆମେ ଖଣ୍ଡେ ଡାଏରୀ ନେବୁ, ଏ କଥା ସାର୍ ଆଉ।
ରାଉରକେଲା।